ପ୍ରତ୍ୟେକ ଦିନ ଆମର ସାଧାରଣତଃ ଇଏ ଲାଗିଛି, 12 ଗୁଣ୍ଠ ଖଣ୍ଡେ ବିଲ ଲାଗିଛି। ଏଥିରୁ ବାହାରୁଛି 8,000, 10,000 ଭଳି ବାହାରୁଛି। ଆମର ବର୍ତ୍ତମାନ ମନ୍ଦାରର ଚାହିଦା ବହୁତ ବଢ଼ିଗଲାଣି।
ମାନେ ମାର୍କେଟର ଦର ବି ବହୁତ ବଢିଗଲାଣି।
ବହୁତ ଚାହିଦା ବଢ଼ିଗଲାଣି। ପ୍ରତ୍ୟେକ ଟାଉନକୁ ବର୍ତ୍ତମାନ ମନ୍ଦାର ଆମେ ବର୍ତ୍ତମାନ ଯୋଗେଇବା ସର୍ଟ ପଡ଼ୁଛି। ରହୁଛି ମନ୍ଦାର ବର୍ତ୍ତମାନ ରହୁଛି 1200 ଟଙ୍କା ହିସାବରେ ଆମେ ସେଲ୍ ଦଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗରୁ ଗୋଲାପ ଫୁଲ ଚାଷ ହୁଏ ଏବଂ କୁସୁମ ଫୁଲ ଚାଷ ହୁଏ, ଅନେକ ସାରା ଫୁଲ ଚାଷ ହୁଏ। କ'ଣ ଆପଣ ଜାଣିଛନ୍ତି କି ମନ୍ଦାର ଫୁଲ ଚାଷ ହୁଏ ବୋଲି? ତ ଆଜି ଆସନ୍ତୁ ଚାଷୀ ଭାଇଙ୍କ ସହିତ କଥା ହେବା। ପୂର୍ବରୁ ଆମ ମଉସାଙ୍କୁ ତ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ଥର ଦେଖିଥିବେ। ତ ମଉସା ନମସ୍କାର, ପୁଣି ଥରେ ଆପଣଙ୍କୁ ଆମ ଅଭିଷେକ ଫାର୍ମିଂକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆଉ ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ନିମାଇଁ ଚରଣ ଜେନା। ଘର ସାଧୁ ସାହି ଗ୍ରାମ, କଟକ ଜଗତସିଂହପୁର ବର୍ଡରରେ।
କଟକ। ବର୍ଡର।
ଗାଁକୁ ଗାଁ ଗ୍ରାମ ନାଗିଛି।
ଗାଁକୁ ଗାଁ ଲାଗିଛି।
ଲାଗିଛି।
କଟକକୁ ଜଗତସିଂହପୁର ଲାଗିଛି।
ଜଗତସିଂହପୁର ଲାଗିଛି।
ତ ମଉସା, ଆପଣ ଏଇଠି ମନ୍ଦାର ଫୁଲ ଚାଷ କେତେ ବର୍ଷ ଧରି କରୁଛନ୍ତି?
ମନ୍ଦାର ଫୁଲ ଚାଷ ମଧ୍ୟ 15 ବର୍ଷ ହେଲା ହେଇଗଲାଣି।
ହେଇଗଲାଣି।
ହଁ।
ତ କେମିତି କ'ଣ ମାର୍କେଟକୁ? ଆମେ ତ ଜାଣିଥିଲୁ ଗୋଲାପ ଫୁଲ ଭଲ ଦର ରୁହେ ଆଉ ଗେଣ୍ଡୁ ଫୁଲ ବି ଭଲ ଦର ରୁହେ।
ନାଇଁ, ବର୍ତ୍ତମାନ
ମନ୍ଦାର ଫୁଲ ଆମେ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛୁ।
ମନ୍ଦାର ବି ବହୁତ ବର୍ତ୍ତମାନ ଚାହିଦା ବଢ଼ିଗଲାଣି। ପ୍ରତ୍ୟେକ ଦିନ ଆମର ସାଧାରଣତଃ ଇଏ ଲାଗିଛି, 12 ଗୁଣ୍ଠ ଖଣ୍ଡେ ବିଲ ଲାଗିଛି। ଏଥିରୁ ବାହାରୁଛି 8,000, 10,000 ଭଳି ବାହାରୁଛି।
ମାନେ ଏଇ ଯୋଉ ଏରିଆରେ ଲଗେଇଛନ୍ତି, 8-10 ଗୁଣ୍ଠ ଏରିଆରେ
10,000 ଭଳି କଢ଼ ବାହାରୁଛି।
ପ୍ରତ୍ୟେକ ଦିନ ଆପଣମାନେ ବିଶ୍ୱାସ କରିବେନି, 10,000 କଢ଼ ବାହାର କରୁଛନ୍ତି ମଉସା।
ବାହାରୁଛି, ହଁ।
ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ କରୁଛନ୍ତି। ଆସନ୍ତୁ ମଉସାଙ୍କ ସହିତ କଥା ହେବା।
ନାଇଁ, ଆମର ସାଧାରଣତଃ ବର୍ଷକୁ ଥରେ ଗଛ ମୂଳ କାଟିଦେଉ। ସେ 12 ଗୁଣ୍ଠ ଅଛି, 6 ଗୁଣ୍ଠ କାଟିଦେଉ। 6 ଗୁଣ୍ଠ ତାର ପ୍ରୋସେସ୍ ଗୋଟେ ବୁଦା ଛାଡ଼ିକିରି ଗୋଟେ ବୁଦା କାଟିଲେ ଟୋଟାଲ ବିଲ ସାରା ରହିବ। ପୁଣି ଇଏ ହେଇଗଲା ପରେ ତାକୁ କାଟିକି ନୂଆ କରିଦେବା।
ଆଜ୍ଞା, ତ ମଉସା, ଆମେ ଏବେ ଟିକେ ଜାଣିବା ଯୋଉ ମନ୍ଦାର ଗଛ ଭିତରେ ଅନାବନା ଘାସ ତ ବହୁତ ହଉଛି।
ହଁ, ଘାସ
ଆପଣ ତାକୁ କେମିତି କ'ଣ ଇଏ କରୁଛନ୍ତି?
ହେଲେ ଯେତେବେଳେ ଆମର ବର୍ଷା ଦିନେ ଆମେ ଘାସ ମରା ମାରିଦେଉ।
ଆଜ୍ଞା, ଟୋଟାଲି ଚାରିପାଖ ଘାସ ମରା ହେଇଗଲା।
ତା ଭିତରେ ଗୁଡ଼ା ସବୁ ଘାସ ମରା ମାରିଦେଉ। ଆଉ ବର୍ଷକୁ ଥରେ ହାଣିକିରି ତାକୁ ପୁରା କୋଡ଼ିକିରି ପାଣି ଚଲେଇବାକୁ ପଡ଼ିବ। ଆଉ ସାର ବି ମଧ୍ୟ ଗୁଣ୍ଠ ପ୍ରତି ବେଶୀ ନାହିଁ, ଗୁଣ୍ଠ ପ୍ରତି 2 କିଲୋ 3 କିଲୋ ଗ୍ରୋମର ସାର ଦେବ। ସେଇଟା ଦିଆହେଲା ପରେ ଗଛଟା ଠିକ୍ ତେଜ ରହେ। ଆଉ ଘାସ ଗୁଡ଼ାକ ଯେତେବେଳେ ହୁଏ, ଆମେ ସେଇ ଘାସ ମରାରେ କିଛି ଅସୁବିଧା କରେ ନାହିଁ। ଫୁଲର ବଡ଼ ଗଛ ତ କିଛି ଅସୁବିଧା ନାହିଁ, ସେ ସଫା ହେଇଯାଏ।
ସଫା ହେଇଯାଇଥାଏ। ତ ଏଠି ଯୋଉ ଆପଣ କହୁଛନ୍ତି ପ୍ରତ୍ୟେକ ଦିନ 10,000 ଫୁଲ ବାହାର କରନ୍ତି ଫାର୍ମରୁ, ତ ଆପଣ କେଉଁଠି ମାର୍କେଟିଂ କରନ୍ତି?
ମାର୍କେଟିଂ ଆମର ବର୍ତ୍ତମାନ ମନ୍ଦାରର ଚାହିଦା ବହୁତ ବଢ଼ିଗଲାଣି।
ମାନେ ମାର୍କେଟର ଦର ବି ବହୁତ ବଢିଗଲାଣି।
ବହୁତ ଚାହିଦା ବଢ଼ିଗଲାଣି। ପ୍ରତ୍ୟେକ ଟାଉନକୁ ବର୍ତ୍ତମାନ ମନ୍ଦାର ଆମେ ବର୍ତ୍ତମାନ ଯୋଗେଇବା ସର୍ଟ ପଡ଼ୁଛି। ଯୋଉଠି 3000 ଆସୁଛି, ଆମେ ସେଠି ତାଙ୍କୁ 2000 ଦଉଛୁ।
ଇଏ କ'ଣ 12 ମାସିକା ମନ୍ଦାର?
ହଁ, 12 ମାସ।
ବର୍ଷକ 12 ମାସ।
ବର୍ଷକ 12 ମାସ। ପ୍ରତ୍ୟେକ ଟାଉନ ମାନଙ୍କୁ, ବେପାରୀମାନଙ୍କୁ 2000, କାହାକୁ 1000, କାହାକୁ ଏମିତି ବାଣ୍ଟିକି ଦେଉଛୁ। କିନ୍ତୁ ଯାହାର 2000 ରହୁଛି, ତାକୁ ଆମେ 1500 ଦେଉଛୁ, କାରଣ ଟୋଟାଲି ଆମେ ଯୋଗେଇ ପାରୁନୁ, ବହୁତ ଚାହିଦା ବଢ଼ିଯାଇଛି। ତେଣୁ ଆମର ଯେଇ 10,000 ହେଉଛି, କିନ୍ତୁ ଆମକୁ ଡିମାଣ୍ଡ ଆସୁଛି 15,000 ଭଳି। ଆମେ ସେଇ 10,000
ମାନେ ଡିମାଣ୍ଡ ଆସୁଛି ମାର୍କେଟକୁ ସେଲ୍ କରିବା ପାଇଁ 15,000।
15,000। କିନ୍ତୁ ଆମେ ଦଉଛୁ, ଯୋଗଉଛୁ 10,000।
10,000।
10,000। ତେଣୁକରି ଚାରିଆଡ଼େ ମନ୍ଦାର ଚାହିଦା ବର୍ତ୍ତମାନ ବହୁତ। ଆମର ସବୁ ଟାଉନ ମାନଙ୍କୁ ଯାଉଛି, ଜଗତସିଂହପୁର ଯାଉଛି, ତାପରେ ରାମା, ତିର୍ତ୍ତୋଲ, ପାରାଦୀପ, ଭୁବନେଶ୍ୱର, କଟକ, ସମସ୍ତଙ୍କୁ ବେପାରୀମାନଙ୍କୁ ବାଣ୍ଟିକି ଦଉଛୁ।
ବହୁତ ରହିଛି।
କିନ୍ତୁ ଚାରିଆଡ଼େ ଯାହା ଜଣାପଡ଼ୁଛି ଯେ ବହୁତ ଚାହିଦା ବଢ଼ିଯାଇଛି ମନ୍ଦାର। ଯୋଉଠି 2000 ଦରକାର ହେଉଛି, ଆମେ ସେଠି 1000, 1500 ଦଉଛୁ।
କେତେ କ'ଣ ରହୁଛି ଏଠି ମନ୍ଦାର?
ମନ୍ଦାର ଏଇଟା ଭଲ ଚାହିଦା ରହୁଛି। ମନ୍ଦାର ବର୍ତ୍ତମାନ ରହୁଛି 1200 ଟଙ୍କା ହିସାବରେ ଆମେ ସେଲ୍ ଦଉଛୁ। 200 ଟଙ୍କା ଆମେ
ମାନେ କ'ଣ ପର କେଜି ନା ପିସ୍ ହିସାବ?
ପିସ୍।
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 କେତେ ପିସ୍ କି 1000?
1000 ପିସ୍।
1000 ପିସ୍ 1000?
1000 ବି ନାହିଁ, ଆମର 120 ଟଙ୍କା ହେଲେ 1200 ଟଙ୍କା ଆସୁଛି ଆଉ।
200 ଟଙ୍କା ଆସୁଛି।
200 ଟଙ୍କା ଆସୁଛି 1000 ଆଉ।
ତ ମଉସା ଦେଖିପାରୁଥିବେ, ମାନେ ମଉସା ପ୍ରତ୍ୟେକ ଦିନେ 10,000 ଖଣ୍ଡେ ଫୁଲ ମାନେ ବ୍ୟବସାୟ କରୁଛନ୍ତି। ତ ମଉସା, ଆ ଭିତରେ ଆମେ ଦେଖୁଛୁ, ଯେମିତି ଆପଣ କହିଲେ ଟୋଟାଲି ଘାସ ମରା ମାରି ଦଉଛନ୍ତି ବା ବର୍ଷକୁ ଥରେ କୋଡ଼ା ଖୋସା କରୁଛନ୍ତି। ଇଏ ଯୋଉ ଗଛ ଲଗେଇଛନ୍ତି, ଯେତେବେଳେ ଗଛଟା ଲଗେଇଲେ ଗଛର ଡିଷ୍ଟାନ୍ସ କେତେ କଣ ରଖେ?
ଖୋସା ହଉଛି। ଡିଷ୍ଟାନ୍ସ ଏଇଟା ଆମର ଟିକେ ବର୍ତ୍ତମାନ ରହିଛି 5 ଫୁଟ 6 ଫୁଟ ରହିଛି। କିନ୍ତୁ ତା ଡିଷ୍ଟାନ୍ସଟା ନିହାତି କମରେ 10 ଫୁଟ ରହିବା କଥା।
10 ଫୁଟ ରହିବା କଥା, କାହିଁକିନା ଗଛଟା ଝାମ୍ପିଲା ଟାଇପର।
ରହିବା ଗଛଟା ଝାଙ୍କୁଲା ଟାଇପ୍ର ହବ। 10 ଫୁଟ ରହିଲେ ଆପଣ ଟ୍ରାକ୍ଟରରେ ବି ହଳ ବୁଲେଇ ପାରିବେ।
ହଣା କୋଷାଟା କମିଯିବ। ତେଣୁକରି 8 ଫୁଟ 10 ଫୁଟ ରଖିବା କଥା ନିହାତି।
ରଖିବା କଥା। ତ ମଉସା ଯେମିତି କହୁଛନ୍ତି 8-10 ଫୁଟ ରଖିବା କଥା। ମଉସା, ଆ ଦେହରେ ଯୋଉ ଆମେ ଦେଖୁଛୁ ଗଛ ପ୍ରାୟ କଳା ପଡିଯାଉଛି, ଏହାର କଣ ମାନେ କୋଉ ପୋକ ଲାଗୁଛନ୍ତି?
କଳା ପଡ଼ିବାର କେବଳ ଜବା, ଆଉ ନହେଲେ କିଛି ରୋଗ ନାହିଁ ଆର, କେବଳ ଜବା।
ଜବା।
ଜବାକୁ ମନୋପଟବସ ଆଉ ରୋଗର ଶତାବ୍ଦୀ ସେଟା, ତାକୁ ବି କେବଳ ସ୍ପ୍ରେ କଲେ 10 ଦିନ 12 ଦିନ ଥରେ ଲେଖା ସ୍ପ୍ରେ କରିଦେବେ, ସେ ଯଥେଷ୍ଟ।
ମାନେ ଜବା ପୋକ ଛାଡ଼ିଯିବେ?
ପୋକ ଛାଡ଼ିଯିବ।
ଫୁଲ ବି ଆସିଯିବ।
ଫୁଲ ଆସିଯିବ।
ଆପଣ କଣ ମାନେ ଫୁଲ ଇଏ କରୁଛନ୍ତି ନା କଢ?
ନାଇଁ, କଢ଼ଟା ଆମେ ତୋଳୁ। କଢ଼ଟା ଆଜି ପଠେଇଲେ ବେପାରୀମାନଙ୍କ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଗଲା।
ପହଞ୍ଚିଯିବ।
ସେମାନେ ସକାଳୁ ଫୁଲ ତାର ଅଟୋମେଟିକ ଫୁଟି ଯାଇଥିବ, ସେମାନେ ବିକି ଯାବ।
ଆଜ୍ଞା, ତ ଦେଖିପାରୁଥିବେ ମଉସା, ଆଗରୁ ଯେମିତି ଆମର ସବୁ କଲିକତାରୁ ମାଲ ଆସୁଥିଲା, ଏବେ ସବୁ ଆମ ଓଡିଶାରୁ ହିଁ ଯାଉଛି।
ମାଲ ଯାଉଛି।
ମାନେ ବେଶ କରି କଟକ ଜଗତସିଂହପୁର ଯୋଉ ବର୍ଡର ରହିଛି, ଏଠି ବହୁତ ସାରା ଫୁଲ ଚାଷୀ ରହିଛନ୍ତି। ଆଉ ଆମେ ଆମ ସାମ୍ନାରେ ମଉସା ମଧ୍ୟ ଅଛନ୍ତି। ମଉସା ଆପଣମାନଙ୍କୁ ବାର୍ତ୍ତା ଦଉଛନ୍ତି କିପରି କରୁଛନ୍ତି ସେ ମନ୍ଦାର ଫୁଲ ଚାଷ। ଆଉ ପୂର୍ବରୁ ମଧ୍ୟ ଗୋଲାପ ଫୁଲ ଏବଂ ଗେଣ୍ଡୁ ଫୁଲ ଉପରେ ମାନେ କହୁଥିଲେ କେମିତି କ'ଣ ଚାଷ କରୁଛନ୍ତି। ତ ମଉସା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ମନ୍ଦାର ଫୁଲ ଚାଷ ଉପରେ ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ଚ୍ୟାନେଲକୁ ଯଦି ନୂଆ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ।
ହ୍ୟାଲୋ।
ସବୁ ଯାଇ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।